ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରୋଜାଲିନ ଲିମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋ ଝିଅକୁ ସ୍କୁଲ ପଠାଇ ସାରିବା ପରେ ଆସି ଲାଗି ପଡ଼ିଥିଲି ଦିନର ଖାଇବା ରେଡ଼ି କରିବା ପାଇଁ। ମୁଁ ଆଜି ଭାତ ସହ ଖାଇବା ପାଇଁ ବନେଇଛି କାଞ୍ଜି। କେମିତି ବନେଇଛି ଦେଖନ୍ତୁ, ଆଉ ଆପଣମାନେ କେମିତି ବନାନ୍ତି ବି କମେଣ୍ଟରେ ଜଣାଇବେ। କାଞ୍ଜି ବନେଇବା ପାଇଁ ମୁଁ ପ୍ରଥମେ ଏଠି ମୂଳା, ମୂଳାର ନାଡ଼ ଆଉ ବାଇଗଣ ଆଉ ଅମୃତଭଣ୍ଡା ଟିକେ କାଟି ନେଇଛି। ପାଣିରେ ଏବେ ପକାଇଦେଲି ହଳଦୀ, ତାପରେ ପରିବା ସବୁକୁ ଦେଇ ଲୁଣ ପକାଇଦେଲି। ଟିକେ ଭଲ ଭାବରେ ସିଝିଗଲା ପରେ ମୁଁ ଆମ୍ବୁଲ ରଖିଥିଲି, ପାଞ୍ଚ ଫେଡ଼ା ଖଣ୍ଡେ ହେବ ଆମ୍ବୁଲ ପାଣିରେ ବତୁରେଇକି ରଖିଥିଲି, ସେଟାକୁ ପକାଇଦେଲି ଖଟାରେ। ଟିକେ ଭଲ ଭାବରେ ସିଝିଗଲା ପରେ ପରିବା ସବୁକୁ ସେଥିରେ ଆମେ ଦେବା ଗୋଟେ ମସଲା ବଟା। ଏଇ ମସଲା ବଟାଟି ଦେଲେ ଖଟାର ଯେଉଁ ଖାଇବା ପାଇଁ ପାଟିକୁ ବହୁତ ଭଲ ଲାଗିଥାଏ। ସୋରିଷ ଟିକେ, ରସୁଣ ଟିକେ, ଟମାଟୋ ଆଉ ଧନିଆ ପତ୍ର ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇ ଗୋଟେ ଭଲ ଭାବରେ ପେଷ୍ଟ ବନେଇ ଦେଇ ସେଟା ଢାଳିଦେଲି ଏବେ ଖଟାରେ। ତାପରେ ସେଥିରେ ଦେବି ଅଳ୍ପ ଟିକେ ବେସନ। ବେସନକୁ ମୁଁ ବେସନ 2 ଚାମଚ ଖଣ୍ଡେ ହେବ, ସେଇଥିରେ ମୁଁ ପାଣି ଦେଇ ବେସନକୁ ଭଲ ଭାବରେ ଫେଣ୍ଟିନି, ପତଳା ଗୋଟେ ପାଣି ଭଳିଆ ଘୋଳ ବନେଇ ଦେଇ ଢାଳିଦେବା ଏବେ ଖଟାରେ। ସେଇଟା ଭଲ ଭାବରେ ଫୁଟି ସାରିଲା ପରେ ଏବେ ଦେବା ଛୁଙ୍କ। ଯେହେତୁ ଆଗରୁ ସବୁ ପଡ଼ିସାରିଛି, ରସୁଣ, ଧନିଆ ପତ୍ର, ସୋରିଷ ବଟା ଦିଆହେଇଛି, ତ ବେଶୀ କିଛି ଦେବାକୁ ପଡ଼ିବନି ଛୁଙ୍କରେ। କେବଳ ଜିରା, ସୋରିଷ ଟିକେ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଯଦି ଚାହିଁବ ଫୁଟଣ ବି ଦେଇପାରିବ। ବାସ୍, ଏବେ ଆମେ ଦେଇଦେବା ଖଟାରେ ଛୁଙ୍କ। ଦେଖ, ଖଟାଟା ଆମର ବନିକି ରେଡ଼ି ହେଇଯାଇଛି। ଦେଖିବା ପାଇଁ ବି କେତେ ବଢ଼ିଆ ଦେଖାହେଉଛି। ଦେଖିବା ପାଇଁ ଯେମିତି ଦେଖାହେଉଛି, ପାଟିକୁ ବି ସେମିତି ବଢ଼ିଆ ଲାଗେ ଖାଇବା ପାଇଁ। ଖଟା ତ ସମସ୍ତଙ୍କୁ ପସନ୍ଦ। ଖଟା ଯେମିତି ବନେଇ ପାଟିକୁ ଭଲ ଲାଗେ। ଆମର ଖଟା ବନିକି ରେଡ଼ି ହେଇଯାଇଛି। ମୋ ଝିଅ ବି ସ୍କୁଲରୁ ଆସିଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖାବା ପୁଣି ଆଗାମୀ ଭିଡ଼ିଓରେ।